ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ପସନ୍ଦ କରୁଥିବା ଝିଅକୁ ଆପଣ କେମିତି ନିଜର ଗର୍ଲଫ୍ରେଣ୍ଡ କରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି। ୟେସ୍, ଦେଖନ୍ତୁ କି ପ୍ରଥମ କଥା ହେଉଛି କି ଆପଣଙ୍କୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିକି ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ୟେସ୍, ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି, ଯଦି ସେ ଆପଣଙ୍କର ସାଙ୍ଗ ଅଟେ ବା ସେ ଆପଣଙ୍କର କ୍ଲାସମେଟ୍ର ଝିଅ ଅଟେ, ତ ସେ କ୍ଷେତ୍ରରେ ଦେଖନ୍ତୁ କି ସେ ନିହାତି ଆପଣଙ୍କ ସହିତ କଥା ହେବା ପାଇଁ ମନା କରିବ ନାହିଁ। ତେଣୁ କରିକି ଏଇ କ୍ଷେତ୍ରରେ ଆପଣ ତାଙ୍କ ପାଖକୁ ଯାଇକି ଆପଣ ଡେଲି କଥା ହେବା ଆରମ୍ଭ କରନ୍ତୁ। ଆପଣ ଡେଲି ଯାଇକି ନର୍ମାଲ୍ କଥା ହୁଅନ୍ତୁ। ପ୍ରଥମେ ଆପଣ ଡେଲି ଯାଇକି ତାଙ୍କ ସହିତ ନର୍ମାଲ୍ କଥା ହୁଅନ୍ତୁ। ଆପଣ ତାଙ୍କ ସହିତ ଡାଇରେକ୍ଟ ଯାଇକି ଫ୍ଲର୍ଟ କରିବେ ନାହିଁ ବା ତାଙ୍କ ସହିତ ଡାଇରେକ୍ଟ ଯାଇକି ତାଙ୍କୁ "I love you" କହିବେ ନାହିଁ ବା ଏଣେ ତେଣେ ଖରାପ କଥା କହିବେ ନାହିଁ। ବାସ୍, ନର୍ମାଲି ତାଙ୍କୁ ଯାଇ କଥା ହେବେ, କେମିତି ଅଛ, କ'ଣ କରୁଛ, ତୁମ ପାଠପଢ଼ା କେମିତି ଚାଲିଛି, ଘରେ ସମସ୍ତେ କେମିତି ଅଛନ୍ତି, ଆଉ ଆଗକୁ କ'ଣ ପ୍ଲାନ୍ କରୁଛି। ଏମିତି ଧୀରେ ଧୀରେ ନୂଆ ଟପିକ୍ ଉପରେ କଥା ହେବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ ନା? ଆପଣ ଡାଇରେକ୍ଟ ଯାଇକି ତାଙ୍କୁ ରୋମାଣ୍ଟିକ୍ ୱେରେ କଥାବାର୍ତ୍ତା କରିବେ ନାହିଁ। ବୁଝିପାରିଲେ? ଆଉ ଗୋଟେ କାମ କରିବେ ନାହିଁ, ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ତୁରନ୍ତ ମୋବାଇଲ ନମ୍ବର ମାଗିବେ ନାହିଁ ବା କୌଣସି ID ମାଗିବେ ନାହିଁ। ଯଦି ଆପଣ ତୁରନ୍ତ ମାଗିଦେଲେ, ତ ତାଙ୍କୁ ଲାଗିବ କି ଏଇ ପୁଅଟା ମୋ ପଛରେ ପଡ଼ିଛି ବା ଏଇ ପୁଅଟା ମୋତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ କରିକି ଆପଣ ତାଙ୍କୁ ଟିକେ ତୁରନ୍ତ ମାଗିବା ଠାରୁ ଟିକେ ୱେଟ୍ କରନ୍ତୁ। ୱେଟ୍ କଲା ପରେ, କିଛି ଦିନ ଗଲା ପରେ ଆପଣ ତାଙ୍କୁ ମାଗିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇଟା ହେଉଛି ପ୍ରଥମ କଥା। ତ ଦ୍ୱିତୀୟ କଥା ହେଉଛି କି ଆପଣ ତାଙ୍କ ସହିତ ଟିକେ ଡେଲି କଥାବାର୍ତ୍ତା ହୁଅନ୍ତୁ। ତା ସହିତ ଆପଣ ତାଙ୍କୁ ମଝିରେ ମଝିରେ ମଜାଦାର କଥା ସବୁ କୁହନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣଙ୍କୁ ତା'ର ID ମିଳିଯିବ ବା ତାଙ୍କର ମୋବାଇଲ ନମ୍ବର ମିଳିଯିବ, ମିଳିଗଲା ପରେ ଦେଖିବେ କି ଆପଣ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ହେଉ ବା କୌଣସି ସୋସିଆଲ୍ ମିଡ଼ିଆରେ, ଯେମିତି ଆପଣଙ୍କର ଫେସବୁକ୍ ହେଉ ବା ଇନଷ୍ଟାଗ୍ରାମରେ ହେଉ, ସେଥିରେ ଆପଣ ତାଙ୍କ ସହିତ କଥା ହେବେ। ଟିକେ କଥା ହେବେ, ବେଶୀ ସମୟ କଥା ହେବେ ନାହିଁ। କିନ୍ତୁ ଯେତିକି ସମୟ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ତାଙ୍କୁ ଟିକେ ମଜାଦାର କଥା ସବୁ କହିକି ତାଙ୍କୁ ଟିକେ ହସାଇବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ? ଆପଣ ତାଙ୍କୁ ହସାଇଲେ ବେନିଫିଟ୍ ଆପଣଙ୍କ ପାଇଁ ଏହା ରହିବ କି ସେ ଆପଣଙ୍କ ସହିତ ଅଧିକ କଥା ପାଇଁ ଚାହିଁବ। ବୁଝିପାରିଲେ? ତେଣୁ କରିକି ଆପଣଙ୍କୁ ହସାଇବାକୁ ପଡ଼ିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ କଥା କଥାରେ ପ୍ରଶଂସା କରିବାକୁ ଭୁଲିବେ ନାହିଁ। ଠିକ୍ ଦେଖନ୍ତୁ କି ଆପଣ ତାଙ୍କୁ କଥା କଥାରେ ହସାଉଛନ୍ତି, ସେଇ ସମୟରେ ଯେତେବେଳେ ଦେଖିବେ ତାଙ୍କର କାମକୁ ନେଇକି ବେଳେବେଳେ ତାଙ୍କୁ ପ୍ରଶଂସା କରିବେ, ତାଙ୍କର ସୁନ୍ଦରତାକୁ ନେଇକି ପ୍ରଶଂସା କରିବେ, ତାଙ୍କର କୌଣସି ଡ୍ରେସିଂ ସେନ୍ସକୁ ନେଇକି ପ୍ରଶଂସା କରିବେ, ତ ସେଥିରେ କ'ଣ ହେବ ନା କି ଝିଅଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏପଟେ ଆପଣ କ'ଣ କରୁଛନ୍ତି ନା କି ଆପଣ ତାଙ୍କୁ କଥା କଥାରେ ହସାଉଛନ୍ତି ଏବଂ କଥା କଥାରେ ପ୍ରଶଂସା ଯେତେବେଳେ କରୁଛନ୍ତି ନା, କିନ୍ତୁ ଅଧିକ ପ୍ରଶଂସା କରିବେ ନାହିଁ, କିନ୍ତୁ ଯେଉଁଟା ସତ୍ୟ ଅଟେ ସେଇ କଥାକୁ ନେଇକି ଆପଣ ତାଙ୍କୁ ପ୍ରଶଂସା କଲେ ନା ତାଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲେ? ତ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ବୁଝିପାରିଲେ? ତ ପରବର୍ତ୍ତୀ କାମ ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ମୋଟିଭେଟ୍ କରିବେ, ସାହାଯ୍ୟ କରିବେ। ବୁଝିପାରିଲେ? ଦେଖନ୍ତୁ କି ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଆସେ, ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଆସେ, ସମସ୍ତଙ୍କ ଜୀବନରେ ସମସ୍ୟା ଆସେ। ତ ସେଇ କ୍ଷେତ୍ରରେ ଆପଣ ତାଙ୍କୁ ସାହାଯ୍ୟ କରିବେ। ଯଦି ତାଙ୍କୁ କୌଣସି ସମୟରେ କୌଣସି ଜିନିଷ ଦରକାର ପଡ଼ୁଛି ବା କୌଣସି ସମସ୍ୟା ଦେଇକି ସେ ଗତି କରୁଛନ୍ତି, ତ ସେଇ ସମୟରେ ଆପଣ ତାଙ୍କୁ ସାହାଯ୍ୟ କରିବା ସହିତ ତାଙ୍କୁ ମୋଟିଭେଟ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ତାଙ୍କୁ ମୋଟିଭେଟ୍ କଲେ ଏବଂ ଆପଣ ତାଙ୍କୁ ସାହାଯ୍ୟ କଲେ, ତାଙ୍କୁ ଏହା ଲାଗିବ କି କିଏ ତ ମୋତେ ସାହାଯ୍ୟ କରୁଛି, ମୋଟିଭେଟ୍ କରୁଛି, କିଏ ତ ମୋର ଦୁଃଖ ବୁଝୁଛି। ସେ କଥା ତାଙ୍କ ମାଇଣ୍ଡରେ ଆସିବ ଏବଂ ଆପଣ ତାଙ୍କର ହୃଦୟ ଜିତିବାରେ ସଫଳ ହେବେ। ତେଣୁ କରିକି ଆପଣ ଏଇ କାମଟା କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ବେଳେବେଳେ ଗିଫ୍ଟ ମଧ୍ୟ ଆପଣ ଦେଇପାରିବେ। ବୁଝିପାରିଲେ? ଯଦି ତାଙ୍କର ବାର୍ଥଡ଼େ ଆସୁଛି ବା କୌଣସି ଜିନିଷକୁ ନେଇକି ଆପଣ ତାଙ୍କୁ ଗିଫ୍ଟ ଦେଇପାରିବେ ବା ତାଙ୍କୁ ଚକୋଲେଟ୍ ଆଣିକି ଦେଇପାରିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲେ ନା? ତ ଏସବୁ କାମ ଆପଣ ଟିକେ କରିବେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ ଲାଗିବ କି ନାଇଁ, ସେ ମୋ ପ୍ରତି ଇଣ୍ଟରେଷ୍ଟ ଦେଖାଉଛି, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ ପ୍ରପୋଜ୍ କରିପାରିବେ। ବୁଝିପାରିଲେ? ତ ଏଥିରେ କିଛି ଟିପ୍ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।